ରାଜଧାନୀ ଦିଲ୍ଲୀର ପ୍ରଶାସନିକ ନିଯୁକ୍ତି ଓ ବଦଳି ଉପରେ ନିଜର ନିୟନ୍ତ୍ରଣ ରଖିବା ପାଇଁ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶର ସ୍ଥାନ ନେବାକୁ ଆସିଛି ବିଲ୍। ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଦିଲ୍ଲୀ ବିଲ୍କୁ ଅନୁମୋଦନ ମିଳିଛି। ଖୁବ୍ ଶୀଘ୍ର ସଂସଦରେ ଏହି ବିଲ୍ ଉପସ୍ଥାପନ ହେବ। ଦିଲ୍ଲୀର ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଓ ବଦଳି କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ଥିବାବେଳେ ସୁପ୍ରିମକୋର୍ଟ ଏହି କ୍ଷମତା ଦିଲ୍ଲୀ ସରକାରଙ୍କୁ ଦେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଏହାକୁ ମାତ୍ ଦେବା ପାଇଁ କେନ୍ଦ୍ର ସରକାର ଗତ ମେ 19ରେ ଏକ ଅଧ୍ୟାଦେଶ ଆଣିଥିଲେ। ବଦଳି ଓ ନିଯୁକ୍ତି ଅଧିକାର ଦିଲ୍ଲୀ ଉପରାଜ୍ୟପାଳଙ୍କର ବୋଲି ଏହି ଅଧ୍ୟାଦେଶରେ ବ୍ୟବସ୍ଥା କରାଯାଇଥିଲା। ଏହାକୁ ଦିଲ୍ଲୀର କ୍ଷମତାସୀନ ଆପ୍ ସରକାର ବିରୋଧ କରିବା ସହିତ ସୁପ୍ରିମକୋର୍ଟରେ ପୁଣି ଚ୍ୟାଲେଞ୍ଜ କରିଛି। ଏବେ ସୁପ୍ରିମକୋର୍ଟର ସାମ୍ବିଧାନିକ ଖଣ୍ଡପୀଠ ଏହାର ବୈଧତା ଯାଞ୍ଚ କରୁଥିବା ବେଳେ ଏହି ଅଧ୍ୟାଦେଶକୁ ବିଲ୍ ମାଧ୍ୟମରେ ଆଇନରେ ପରିଣତ କରିବାକୁ କେନ୍ଦ୍ର ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବିଲ୍କୁ ଅନୁମୋଦନ ମିଳିଛି। ଲୋକସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ଥିବାରୁ ଏହି ବିଲ୍ ସହଜରେ ପାରିତ ହୋଇଯିବ। କିନ୍ତୁ ରାଜ୍ୟସଭାରେ ଏହାକୁ ରୋକିବା ପାଇଁ ଆମ୍ ଆଦମୀ ପାର୍ଟି ଯୋଜନା ଚଳାଇଛି। କଂଗ୍ରେସ ସମେତ TMC, Samajwadi party, NCP, JDU, RJD ଭଳି ଅନେକ ବିରୋଧୀ ଦଳ ଏହାକୁ ରାଜ୍ୟସଭାରେ ବିରୋଧ କରିବା ନେଇ ସ୍ପଷ୍ଟ କରିଛନ୍ତି। ସେପଟେ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ଭଳି କିଛି ଦଳ ଏହି ପ୍ରସଙ୍ଗରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ସଂଖ୍ୟା ଦୃଷ୍ଟିରୁ ଉଭୟ ଦଳର 9 ଜଣ ଲେଖାଏଁ ରାଜ୍ୟସଭା ସାଂସଦ ରହିଥିବା ବେଳେ ଯଦି ଦୁଇ ଦଳ ଭୋଟ ଦାନରୁ ବିରତ ରୁହନ୍ତି କିମ୍ବା ବିଲ୍ ସପକ୍ଷରେ ରୁହନ୍ତି, ତେବେ କେନ୍ଦ୍ର ସରକାର ରାଜ୍ୟସଭାରେ ସହଜରେ ଏହି ବିଲ୍କୁ ପାରିତ କରିନେବେ। ସମାନ ଭାବେ ଉଭୟ ଦଳ ବିଲ୍କୁ ବିରୋଧ କଲେ ବିଲ୍ଟି ପାରିତ ହୋଇପାରିବ ନାହିଁ। ଆଉ ରାଜ୍ୟସଭାରେ ଏହି ବିଲ୍ ପାରିତ ନହେଲେ କେନ୍ଦ୍ର ସରକାରଙ୍କ ଉପରେ ଏହା ବିରୋଧୀଙ୍କ ଏକ ବଡ଼ ବିଜୟ ହେବ। ତେଣୁ ରାଜ୍ୟସଭାରେ ଦିଲ୍ଲୀ ବିଲ୍କୁ ନେଇ ହେବାକୁ ଥିବା ଭୋଟରେ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ କ'ଣ ଆଭିମୁଖ୍ୟ ନେଉଛନ୍ତି, ତାହାରି ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Satyapath news.